ନା ବିରି ବତୁରେଇବା ପାଇଁ ପଡ଼ିବ, ନା ସୁଜିର ବ୍ୟବହାର କରିବା। ଘରେ ଯଦି ଗୋଟେ ଗିନା ଖଣ୍ଡେ ଉଷୁନା ଭାତ ବଳିଯାଇଛି, ଆପଣ ସନ୍ଧ୍ୟାବେଳ ସ୍ନାକ୍ସରେ ଏହାକୁ ବହୁତ ସହଜ ଭାବରେ ତିଆରି କରିପାରିବେ। ପୁରା ଉପରୁ କ୍ରିସ୍ପି ରହିବ ଆଉ ଭିତରୁ ପୁରା ନରମ। ତା ସହିତ ଯଦି ଏଇ ଚଟଣି ଗୋଟେ ଥର ତିଆରି କରିକି ଆପଣ ଖାଇଛନ୍ତି, ତାହେଲେ ଜାଣିପାରିବେ ଏହାର ଟେଷ୍ଟ କ'ଣ। ତ ମୁଁ ଏଇଠି ଦେଖାଉଛି ବରା କେମିତି ହେଇଛି। ଏଇଠି ଦେଖିପାରୁଥିବେ, ଏକଦମ ଉପରୁ କ୍ରିସ୍ପି ହେଇଛି ଆଉ ଭିତରୁ ନରମ, ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟ। ଆପଣ ସେଟା ତିଆରି କଲେ ହିଁ ଜାଣିପାରିବେ, ମୁଁ ଏମିତି ହିଁ ବଢ଼େଇ ଚଢ଼େଇକି କହୁନି। ତ ଚାଲନ୍ତୁ, ମୁଁ କେମିତି କ'ଣ ତିଆରି କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ଫଲୋ କରିନିଅନ୍ତୁ। ବରା ତିଆରି କରିବା ଆଗରୁ ପ୍ରଥମେ ମୁଁ ଆପଣଙ୍କୁ ଏଠି ଚଟଣି କେମିତି ତିଆରି କରିଛି ତାର ପ୍ରୋସେସ୍ ଦେଖାଉଛି। ଏହାର ଟେଷ୍ଟ ଖଟା ମିଠା ରହିବ। ଯେହେତୁ ଭାତରୁ ଏଇ ବରାକୁ ଆମେ ତିଆରି କରୁଛନ୍ତି, ତା ସହିତ ଯଦି ଏଇ ଚଟଣି ତିଆରି କରିକି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ରହିବ। ହାଫ୍ ଚାମଚ ସୋରିଷ ତେଲକୁ ମୁଁ ଏଠି ଗରମ କରିନେଇଛି। ଏବେ ଆମେ ଏଥିରେ ଆଡ଼୍ କରିବା ସୋରିଷ, ଜିରା ଆଉ କଳା ଜିରା, 2ଟା ଶୁଖିଲା ଲଙ୍କା। ସାଙ୍ଗେ ସାଙ୍ଗେ ଏଥିରେ ହିଁ ଆଡ଼୍ କରିନେଉଛି। ମୁଁ ଗ୍ରେଟ୍ କରିକି ଅଦା ରଖିଥିଲି, ଅଳ୍ପ ଟିକେ ଅଦା ଆଡ଼୍ କରୁଛି, 4-5ଟା ଭୃଷଙ୍ଗା ପତ୍ର। ଅଳ୍ପ ଟିକେ ଚଟଣି ତିଆରି କରୁଛି, ତ ସେଥିପାଇଁ ସବୁ ଜିନିଷ କମ୍ କମ୍ ନେଉଛି। ଆଉ ଏହାକୁ ଟିକେ ଚଲେଇ ଦେଇକି ସାଙ୍ଗେ ସାଙ୍ଗେ ଆମେ ଏଥିରେ ପକାଇବା ଚିନି। ଆମେ ଯେଉଁ ସବୁ ଜିନିଷ ଆଡ଼୍ କଲେ, ତାକୁ ତେଲରେ ବେଶୀ ସମୟ ଭାଜିକି ତାପରେ ଚିନି ଆଡ଼୍ କରିବାନି, ନହେଲେ ସବୁ ଜିନିଷ ଆମର ପୋଡ଼ିଯିବ। କାରଣ ଏଠି ଚିନିଟାକୁ ଆମେ କାରାମେଲାଇଜ୍ କରିବା। ଚଟଣିରେ ଭଲ କଲର୍ ଆସିବା ପାଇଁ ଚିନିଟାକୁ ଆମେ କାରାମେଲାଇଜ୍ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଟା ଫେଣ ଉଠିଲାଣି, ପାଣି ପକାଇଦେବା ଏବେ। ପାଣି ପକାଇଲା ପରେ ସାଙ୍ଗେ ସାଙ୍ଗେ କଭର୍ କରିଦେବା, ନହେଲେ ଏଇଟା ଉପରକୁ ଛିଟକିବ। ଏଇଠି ମୁଁ ପ୍ରଥମରୁ ହେଙ୍ଗୁ ଅଳ୍ପ ଟିକେ ପକାଇଥିଲି। ଏବେ ଏହାକୁ ଭଲ ଭାବରେ ମିକ୍ସ କଲା ପରେ ଗୋଟେ ବଡ଼ ଚାମଚ ମୁଁ ଏଇଠି ଆମଚୁର ପାଉଡ଼ର ନେଉଛି, ଯାହାଫଳରେ କି ଚଟଣିରେ ଆମର ଖଟା ଅଂଶଟା ଆସିବ। ଏବେ ଅଳ୍ପ ଟିକେ ପାଣି ଆଡ଼୍ କଲି। ଆଉ ଏଇଠି ମୁଁ ଲୁଣ ଆଡ଼୍ କରୁଛି। ଆଗକୁ ଚାଟ୍ ମସଲା ଆଡ଼୍ କରିବା, ବିଟ୍ ଲୁଣ ଆଡ଼୍ କରିବା, ସେଥିପାଇଁ ଅଳ୍ପ ଟିକେ ଏଇଠି ପ୍ରଥମେ ଆମେ ଲୁଣ ଦେଇଥିବା। ତ ଏବେ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଲି, ଯେଉଁଟାକି ଭଲ କଲର୍ ହେବ। ଟେଷ୍ଟରେ କିଛି ଫରକ ପଡ଼ିବନି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏବେ ଏଇଠି ମୁଁ ଆଡ଼୍ କରୁଛି କର୍ଣ୍ଣଫ୍ଲୋର୍। ଚାମଚର 1/4 ଭଳିଆ କର୍ଣ୍ଣଫ୍ଲୋର୍ ନେଇକି ପାଣି ଗୋଳେଇକି ରଖିଥିଲି। ଆଉ ଏଇଟା ଆମର କ'ଣ ଏଥିରେ ଥିକନେସ୍ ହେବ ଆମର ଏଇ ଯେଉଁ ଚଟଣିରେ, ସେଥିପାଇଁ ଆମେ କର୍ଣ୍ଣଫ୍ଲୋର୍ଟା ଆଡ଼୍ କଲେ। ମୁଁ ଏଥିରେ ଆଉ ହାଫ୍ ଚାମଚ ଚିନି ଆଡ଼୍ କଲି, ଆଉ ଏଥିରେ ମୁଁ ଚାଟ୍ ମସଲା ଆଡ଼୍ କରିଛି, ଆଉ ଏଇଠି ବିଟ୍ ଲୁଣ। ଏତିକି ଆଡ଼୍ କରିସାରିଲା ପରେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଟିକେ ଫୁଟେଇ ଦେଲା ପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏଠି ମୁଁ ଆମଚୁର ପାଉଡ଼ର ଯେଉଁ ବ୍ୟବହାର କରିଛି, ଆପଣ ତା ଅଲ୍ଟରରେ ଏଠି ତେନ୍ତୁଳି ରସ ମଧ୍ୟ ନେଇପାରିବେ। ଆଉ ଏଇଠି ଆମର ଚଟଣି ପ୍ରିପେୟାର ହେଇଯାଇଛି। ଏବେ ଚାଲନ୍ତୁ ବରା ତିଆରି କରିବା। ବରା ତିଆରି କରିବା ପାଇଁ ଏଠି ମୁଁ ଉଷୁନା ଭାତ ଗୋଟେ ଗିନା ନେଇଛି। ପ୍ରତ୍ୟେକ ଦିନ ଯେଉଁ ଉଷୁନା ଭାତ ଆମେ ଘରେ ତିଆରି କରୁଛନ୍ତି, ସେଇ ଉଷୁନା ଭାତ। ତ ଏବେ ଆମେ ଗୋଟେ ମିକ୍ସିଂ ଜାର୍କୁ ଏହାକୁ ଟ୍ରାନ୍ସଫର୍ କରିଦେବା। ଆଉ ଏଥିରେ ଆମେ ପାଣି ଆଡ଼୍ କରିବାନି, କିଛି ବି ନାହିଁ। ଉଷୁନା ଭାତରେ ଏମିତିରେ ବି ମଶ୍ଚର ରୁହେ, ଆପଣ ତାକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ସେମିତିରେ ବି ପାଣି ପାଣି ହେଇଯିବ ଦେଖିବେ। ଏଠି ମୁଁ କିଛି ଆଡ଼୍ କରିନି, ନର୍ମାଲି ଭାତକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ଗୋଟେ ଜାଗାକୁ ଆମେ ବାହାର କରିନେବା। ଆଉ ଏଇଟା ହାତକୁ ଟିକେ ଚିପ୍ ଚିପ୍ ଲାଗିବ ଯେହେତୁ ଭାତଟା। ଆଉ ଆପଣ ଚାହିଁଲେ ଏହାକୁ ମ୍ୟାସ୍ କରିପାରିବେ, କିନ୍ତୁ ଏମିତି ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲେ କ'ଣ ବହୁତ ଇଜିଲି ଏଇଟା ହେଇଯାଇଥାଏ। ମୁଁ ଏଠି ହାଫ୍ ଚାମଚ ଜିରା ପକାଇଲି, ଅଳ୍ପ ଟିକେ ଚାମଚର 1/4 ଭଳିଆ ଜୁଆଣି ଆଣିକି ହାତରେ କ୍ରସ୍ କରିକି ଏଥିରେ ମୁଁ ଆଡ଼୍ କଲି। ଭୃଷୁଙ୍ଗା ପତ୍ରକୁ ପୁରା ଛୋଟ ଛୋଟ କରିକି କାଟିକି ନେଇଛି ମୁଁ। ଏବେ ଆମେ ଏଥିରେ ଆଡ଼୍ କରିବା ପିଆଜ। ଗୋଟେ ପିଆଜକୁ ପୁରା ଛୋଟ ଛୋଟ କାଟିକି ରଖିଥିଲି, ଗ୍ରେଟ୍ କରିକି ଅଦା ରଖିଥିଲି, ତାକୁ ମଧ୍ୟ ଆଡ଼୍ କରୁଛି, ହାଫ୍ ଚାମଚ ଅଦା। ଆଉ ଅଦାଟା ଏଠି ନିହାତି ଆଡ଼୍ କରିବେ, କାରଣ ତା'ର ଫ୍ଲେଭରଟା ଏଥିରେ ବହୁତ ବଢ଼ିଆ ଆସେ। ଲୁଣ ଆଡ଼୍ କରିବା। ଆଉ ଏଇଠି ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତା'ର ପରିମାଣ ମଧ୍ୟ ଟିକେ ମୁଁ ଅଧିକ ରଖିଛି। ହାଫ୍ ଚାମଚ ଏଠି ମୁଁ ଚିଲି ଫ୍ଲେକ୍ସ ନେଇଛି। ଚିଲି ଫ୍ଲେକ୍ସ ନଥିଲେ ନର୍ମାଲି ଶୁଖିଲା ଲଙ୍କାକୁ ହେମଦସ୍ତାରେ ଟିକେ ଦରଦରା କରିକି ଗୁଣ୍ଡ କରିକି ନେଇପାରିବେ। କଞ୍ଚା ଲଙ୍କା ତାକୁ ଛୋଟ ଛୋଟ କାଟିକି ଆଡ଼୍ କରିଥିଲି। ଏବେ ସବୁ ଜିନିଷକୁ ଆମେ ମିକ୍ସ କରିନେବା। ଆଉ ଏଇଠି ଏବେ ମୁଁ ଆଡ଼୍ କରିବି ଚାଉଳ ଗୁଣ୍ଡ। ଘରେ ଯଦି ଚାଉଳ ଗୁଣ୍ଡ ନଥିବ, ଆପଣ ସୁଜିର ବି ବ୍ୟବହାର କରିପାରିବେ, କିନ୍ତୁ ଚାଉଳ ଗୁଣ୍ଡଟା ଦେଲେ କ'ଣ ଏଇଟା ଅଧିକ କ୍ରିସ୍ପି ହେଇଥାଏ। ଆଉ ଏଇଠି ଦେଖନ୍ତୁ, ଚାଉଳ ଗୁଣ୍ଡକୁ ଆମେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଗୋଟେ ଗିନା ଭାତ ନେଇଥିଲି, ସେଇ ଅନୁସାରେ ଏଇଠି ହାଫ୍ ଗିନା ପାଖାପାଖି ଚାଉଳ ଗୁଣ୍ଡ ଏଇଠି ଲାଗିବ। ତ ମୁଁ ହାଫ୍ ଗିନା ନେଇଥିଲି, ସେଇଥିରୁ ମଧ୍ୟ ଅଳ୍ପ ରହିଯାଇଥିଲା। ତ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇଟା ହାତକୁ ଲାଗିବ। ଏଇଟା ଦେଖନ୍ତୁ, ଗୋଟେ ଡୋ ଟାଇପ୍ର ତିଆରି ହେବ। ବେଶୀ ନରମ କରିବାନି କି ବେଶୀ ହାର୍ଡ଼ ମଧ୍ୟ କରିବାନି। ନର୍ମାଲି ଆମେ ବରାଟା ତିଆରି କରିବା ପାଇଁ ଆମକୁ ଡୋଟା ଯେମିତି ଦରକାର, ହାତକୁ ଧରି ହେଲା ଭଳିଆ, ବା ସେଇଭଳିଆ ଏଇଟା ହେବା ଦରକାର। ଆଉ ଏଇ ଯେଉଁ ହାତରେ ବି ଆମର ଯେଉଁ ଲାଗୁଛି ସବୁ ଜିନିଷ, ଯେତେବେଳେ ଆମେ ତେଲ ଲଗାଇଦେବା, ଏଇଟା ଆଉ ବିଲକୁଲ ବି ଲାଗିବନି। ଏବେ ତାକୁ ଛୋଟ ଛୋଟ ବଲ୍ କରିନେବା। ବଲ୍ କଲା ପରେ ଏଇଠି ଦେଖନ୍ତୁ, ଆଉ ହାତକୁ ବିଲକୁଲ ଲାଗୁନି। ହାତରେ ତେଲ ଲଗାଇଦେଲେ ଲାଗିବନି। ଏବେ ଏହାକୁ ଗୋଲ ଗୋଲ କରିକି ବରାର ସେପ୍ ଦେବା। ବରାର ସେପ୍ ଦେଲାବେଳେ କ'ଣ କରିବା, ଆଙ୍ଗୁଳିରେ ଟିକେ ତେଲ ଲଗାଇ ନେବା, ଯାହାଫଳରେ କି ଆମର ଏଇଟା ପୁରା ବଢ଼ିଆ ଭାବରେ ସେପ୍ଟା ବଢ଼ିଆ ଭାବରେ ରହିବ।
ଏଇଠି ଦେଖନ୍ତୁ, ଏଇଟା ବଢ଼ିଆ ସୁନ୍ଦର ହେଇକି ବରାଟା ଆମର ତିଆରି ହେଇଗଲା। ଏଇଭଳି ଭାବରେ ଆମେ ସବୁ ବରା ଗୁଡ଼ାକୁ ତିଆରି କରିନେବା। ଏଠି ଆମେ ଗୋଟେ ଗିନା ଉଷୁନା ଭାତ ନେଇଥିଲେ, ସେଇଥିରେ ଦେଖନ୍ତୁ ଆମର ଏଇଠି କେତେ ସାରା ବରା ତିଆରି ହେଇଛି। ଆଉ ତା ଛଡ଼ା ଏଇଠି ମୁଁ ଯେଉଁ ଚାଉଳ ଗୁଣ୍ଡ ନେଇଥିଲି, ସେଇଟା ବି ବଳିଯାଇଛି, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ହାଫ୍ ଗିନା ଚାଉଳ ନେଇଥିଲି ଗୋଟେ ଗିନା ଭାତରେ ନା, ସେଥିରେ ଅଳ୍ପ ଏଠି ବଳିଯାଇଛି। ତ ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ତେଲ ଗରମ କରିନେଇଛି। ଏବେ ଚାଲନ୍ତୁ ବରା ଗୁଡ଼ାକୁ ସବୁ ପକାଇବା ଆମେ। ଆଉ ଏଇଠି ଦେଖନ୍ତୁ, ତେଲଟା ପୁରା ମୁଁ ହାଇ ଫ୍ଲେମ୍ରେ ଗରମ କରିନେଇଥିଲି। ଆଉ ପକାଇ ସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ ଏପଟ ସେପଟ କରିକି ଓଲଟଉଥିବା। ଆଉ ଯଦି ଆପଣଙ୍କୁ ଲାଗୁଛି ବରା ଗୁଡ଼ା ଟିକେ ବେଶୀ ପୋଡ଼ି ଯାଉଛି ବୋଲି, ତାହେଲେ ଆପଣ ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ ରଖିବେ। କାରଣ ହାଇ ଫ୍ଲେମ୍ରେ ଯଦି ତାକୁ ଆପଣ ଛାଣିବେ, ତାହେଲେ ଏଇଟା କ୍ରିସ୍ପି ହେବ ଆଉ ତେଲ ବେଶୀ ଟାଣିବନି। ଯଦି ମିଡ଼ିୟମ୍ ଫ୍ଲେମ୍ କରିଦେଉଛନ୍ତି କି ଲୋ ଫ୍ଲେମ୍ରେ ଏହାକୁ ଫ୍ରାଏ କରୁଛନ୍ତି, ଇଏ ଅଧିକ ମାତ୍ରାରେ ତେଲ ଟାଣିବ। କ'ଣ ପାଇଁକି ଆମେ ଉଷୁନା ଭାତଟା ନେଇଛନ୍ତି। ଆମେ ଚାଉଳ ଗୁଣ୍ଡ ଆଡ଼୍ କଲେ ବି ଭାତଟା ଯେହେତୁ ଅଲରେଡ଼ି ଆମର କୁକ୍ ହେଇସାରିଥାଏ, ତ ସେ ସେଥିପାଇଁ ତେଲ ଟାଣିଦେବ। ଆଉ ଏଇଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଲା ପରେ ଆମେ ସବୁ ବରାକୁ ବାହାର କରିନେବା। ଏଠି ମୁଁ ସବୁ ବରା ବି ଫ୍ରାଏ କରିନେଇଛି। ଭାତ ଘରେ ବଳି ପଡ଼ିଲେ ଆମେ କ'ଣ କରିବା ବୋଲି ଚିନ୍ତା କରିଥାନ୍ତି। ଆପଣ ଏଇ ଉପାୟରେ ନିଶ୍ଚିତ ଭାବରେ ଘରେ ତିଆରି କରନ୍ତୁ। ତିଆରି କଲା ପରେ ଏଇ ଚଟଣି ସହିତ ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।